ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ନେହା। ସ୍କୁଲରେ ଅଜଗର କଥାଟା ସେତିକି ଆଶ୍ଚର୍ଯ୍ୟଜନକ ହେଲେ ମଧ୍ୟ ସତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କାୟମା ସ୍କୁଲ ପଡ଼ିଆରୁ ଏକ ଅଜଗର ଉଦ୍ଧାର ହୋଇଛି। ସ୍ନେକ୍ ହେଲ୍ପଲାଇନର ସାହାଯ୍ୟ ଦ୍ୱାରା ସାପଟିକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ିଛନ୍ତି ତପନ ପୃଷ୍ଟି।
ସୂଚନା ଅନୁଯାୟୀ, ବିଦ୍ୟାଳୟ ପରିସରରେ ହଠାତ୍ ଏକ ଅଜଗର ସାପଟି ଦେଖିବାକୁ ମିଳିଥିଲା। ସାପଟିକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ନାହିଁ ନଥିବା ଭିଡ଼ ଜମିଥିଲା। ପରେ ସ୍ନେକ୍ ହେଲ୍ପଲାଇନର ସାହାଯ୍ୟ ନେଇଥିଲେ ସ୍ଥାନୀୟ ଲୋକେ। ସ୍ନେକ୍ ହେଲ୍ପଲାଇନର ସାହାଯ୍ୟ ଯୋଗେ ସାପଟିକୁ ଧରାଯାଇ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଏହି ସାପଟିର ଲମ୍ବ 6 ଫୁଟ ଥିବା ବେଳେ ଏହା ଏକ ଭିନ୍ନ ପ୍ରଜାତିର ସାପ ବୋଲି ହେଲ୍ପଲାଇନ ସଦସ୍ୟ ତପନ କୁମାର ପୃଷ୍ଟି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଯାଜପୁରରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ଆକ୍ସନ ମୋଡ୍ରେ କେନ୍ଦ୍ରାପଡ଼ା ପ୍ରଶାସନ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଚାରିପାଖରେ ଖୋଲାଯାଇଥିବା ବେଆଇନ ଅଲ୍ଟ୍ରାସାଉଣ୍ଡ ସେଣ୍ଟର ଉପରେ କରାଯାଇଛି ଚଢ଼ାଉ। ତେବେ ଏହି ଚଢ଼ାଉ ବେଳେ କେତେକ ଦୋକାନୀ ଦୋକାନ ବନ୍ଦ କରିଛୁ ମାରିଥିବା ଦେଖିବାକୁ ମିଳିଛି। ତେବେ ପ୍ରଶାସନର ଏହି ପଦକ୍ଷେପକୁ ବେଶ ପ୍ରଶଂସା କରିଛନ୍ତି ବୁଦ୍ଧିଜୀବୀ।
କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଚାରିପାଖରେ ଛତୁ ଫୁଟିଲା ଭଳି ରହିଛି ଅଲ୍ଟ୍ରାସାଉଣ୍ଡ ସେଣ୍ଟର। ତେବେ ଏଥିରୁ ଅଧିକାଂଶ ବେଆଇନ ଭାବରେ ଖୋଲାଯାଇଥିବା ଅଭିଯୋଗ ହୋଇଛି। ତେବେ କାହାର କାଗଜପତ୍ର ଠିକ୍ ନାହିଁ ତ ଆଉ କେହି କିଛି ନ ଜାଣି ମଧ୍ୟ ଖୋଲି ଦେଇଛି ଅଲ୍ଟ୍ରାସାଉଣ୍ଡ ସେଣ୍ଟର। ତେବେ ଏମାନଙ୍କ ନିକଟକୁ ଯାଇଥିବା ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ବାରମ୍ବାର ଏଭଳି ଅଭିଯୋଗ ହେବା ପରେ ଆକ୍ସନ ମୁଡକୁ ଆସିଲା ପ୍ରଶାସନ। ଗଠନ ହୋଇଥିଲା ଏକ ଟିମ୍। ଏହି ଟିମ୍ରେ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ମହାପାତ୍ର, ଏମଡିଏମ୍ ବସନ୍ତ ରାଉତ ଓ ଡ୍ରଗ୍ ଇନ୍ସପେକ୍ଟର ମନସ୍ୱିନୀ ବିଶ୍ୱାଳ ରହିଥିଲେ।
ଆମେ ଗୋଟେ ସ୍କ୍ୱାଡ୍ ହେଇଛି ଆମର, ADM, ସବ୍ କଲେକ୍ଟର, ତହସିଲଦାର ଅଛନ୍ତି, ଡ୍ରଗ୍ ଇନ୍ସପେକ୍ଟର ଅଛନ୍ତି, ପୋଲିସ ମଧ୍ୟ ଆମକୁ ଆସିଷ୍ଟାନ୍ସ କରୁଛନ୍ତି। ଆମେ ସବୁ ଆମର ଯେତେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଅଛି, ଆଜି ଆମେ ପ୍ରଥମ ପର୍ଯ୍ୟାୟରେ ଏଇ ଯେଉଁ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ପାଖରେ ଯେତିକି କ୍ଲିନିକାଲ ଏଷ୍ଟାବ୍ଲିଶ ଅଛି ସବୁଗୁଡ଼ାକ ବୁଲିକିରି ଦେଖୁଛୁ। ଫର୍ ଏକ୍ଜାମ୍ପଲ୍, ତାଙ୍କର ଯାହା ଯାହା ରିକ୍ୱାରମେଣ୍ଟ, ଲାଇକ୍ ସେ certificate of registration, practising doctor ଯିଏ ଅଛନ୍ତି, ଆଉ ତାଙ୍କର ଯାହା ଯାହା ମିନିମମ୍ ରିକ୍ୱାରମେଣ୍ଟ ଏଷ୍ଟାବ୍ଲିଶମେଣ୍ଟର ଆଜ୍ ପର୍ ଆମର Odisha Clinical Establishment Control and Regulation Act, ସେସବୁ ଜିନିଷ ଗୁଡ଼ାକ ତାଙ୍କର ଅଛି କି ନାହିଁ, ଆମେ ଗୋଟେ ପରେ ଗୋଟିଏ ଏଷ୍ଟାବ୍ଲିଶମେଣ୍ଟ ବୁଲୁଛୁ ଏବଂ ଦେଖୁଛୁ।
ଏହି ଟିମ୍ ଅଚାନକ ବେଆଇନ ଅଲ୍ଟ୍ରାସାଉଣ୍ଡ ସେଣ୍ଟରରେ କରିଥିଲା ଚଢ଼ାଉ। ତେବେ ଅଧିକାଂଶ ଦୋକାନୀ ଚଢ଼ାଉ ହୋଇଥିବା ଦେଖିବା ପରେ ଛୁ ମାରିଥିବା ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ନଦୀ ପଠାରୁ ମିଳିଲା ନିଖୋଜ ମୃତଦେହ। ନୀଳକଣ୍ଠପୁର ଗ୍ରାମର ଚନ୍ଦନ ଦେ ନଦୀ ପଠାର ଜଣେ ବ୍ୟକ୍ତିଙ୍କ ମୃତଦେହ ଠାବ କରିଛି ପୋଲିସ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିବା ସହ ପୋଲିସ ଛାନଭିନ ଜାରି ରଖିଛି।
ପ୍ରଥମେ ନିଖୋଜ, ପରେ ମୃତଦେହ ଠାବ। ଏଭଳି ଘଟଣା ସାମ୍ନାକୁ ଆସିଛି ପଟ୍ଟାମୁଣ୍ଡେଇ ବ୍ଲକ ନୀଳକଣ୍ଠପୁର ଗ୍ରାମରେ। ଗ୍ରାମରେ ଚନ୍ଦନ ଦେ ନିଖୋଜ ଥିବା ବେଳେ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ଖବର ମିଳିନଥିଲା। ତେବେ ଆଜି ଚନ୍ଦନଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ବ୍ରାହ୍ମଣୀ ନଦୀରେ ଠାବ ହୋଇଛି। ଠାବ ହୋଇଥିବା ଶରୀରରେ 50% କୁମ୍ଭୀର ଖାଇଯାଇଥିବା ଅନୁମାନ କରାଯାଉଛି। ଏହି ଘଟଣାରେ ଚନ୍ଦନଙ୍କ ପରିବାରଙ୍କୁ ସରକାର ସହାୟତା ପ୍ରଦାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ପଟ୍ଟାମୁଣ୍ଡେଇରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ଖେଳିଯାଇଛି ଖୁସିର ଲହରୀ। କାରଣ ବ୍ଲକର ଜଣେ ଛାତ୍ରୀ ପ୍ରଥମ ଆଥଲେଟ୍ ଭାବେ ରାଜ୍ୟ ସ୍ପୋର୍ଟସ ହଷ୍ଟେଲରୁ ମନୋନୀତ ହୋଇଛନ୍ତି। ତେବେ ଉଦୀୟମାନ ଖେଳାଳି ଜଣକ ହେଲେ ସୁମିତ୍ରା ପାଙ୍ଗି। କୁଟି ଛାପର ଗ୍ରାମର ତହରାକାରୀ ଆଗୁଡ଼ାର ରବୀନ୍ଦ୍ର ପାଙ୍ଗି ଏବଂ ପଦ୍ମ ପାଙ୍ଗିଙ୍କ ସୁଯୋଗ୍ୟ କନ୍ୟା ସୁମିତ୍ରାଙ୍କର ଏହି ସଫଳତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା ହୋଇଛି।
ଅଖ୍ୟାତ ପଲ୍ଲୀରୁ ବିଖ୍ୟାତ ସହର, ତହରାକାଡ଼ିଆଗୁଡ଼ାରୁ ଭୁବନେଶ୍ୱର, ଏଭଳି ଏକ ଲମ୍ବା ସଫର କରିବାକୁ ଯାଉଛନ୍ତି ସୁମିତ୍ରା। ପିଲାଟି ଦିନରୁ ଖେଳ ପ୍ରତି ଥିବା ଆଗ୍ରହ ଆଜି ତାଙ୍କୁ ଏକ ବଡ଼ ପ୍ଲାଟଫର୍ମ ଦେଉଛି। ଆଉ ଏବେ ସେ ନିଜ କ୍ୟାରିୟର ଗଢ଼ିବାର ନୂଆ ବାଟ ପାଇଯାଇଛନ୍ତି। ସୂଚନା ଥାଉ କି ନବରଙ୍ଗପୁର ଜିଲ୍ଲାରୁ 10 ଜଣ ବାଳିକା ଏବଂ 14 ଜଣ ବାଳକ ରାଜ୍ୟସ୍ତରକୁ ମନୋନୀତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 21 ଜଣ କଳିଙ୍ଗ ଷ୍ଟାଡିୟମରେ ଖେଳିଥିଲେ। ସେମାନଙ୍କ ମଧ୍ୟରୁ 3 ଜଣ ବାଳିକା ଏବଂ 5 ଜଣ ବାଳକ ସ୍ପୋର୍ଟସ ହଷ୍ଟେଲ ପାଇଁ ମନୋନୀତ ହୋଇଛନ୍ତି। ଏହି ଖେଳାଳିଙ୍କ ମଧ୍ୟରେ ଷଷ୍ଠ ଶ୍ରେଣୀ ଛାତ୍ରୀ ସୁମିତ୍ରା ଅନ୍ୟତମ। ଝରିଗାଁରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଭିତ୍ତି କରି ଉପୁଜୁଥିବା ସମସ୍ୟା ସମ୍ପର୍କରେ ଆଲୋଚନା କରାଯିବା ସହ ମେମ୍ବରମାନେ ବିଭିନ୍ନ ପ୍ରକାରର ଦାବି ଉପସ୍ଥାପନ କରିଛନ୍ତି।
ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ସଭାପତି ସନ୍ତୋଷ କୁମାର ରାଉତ ସରକାରଙ୍କ ଫାଷ୍ଟ କମ୍ ଫାଷ୍ଟ ଲେନ୍ ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ଏହି ନିଷ୍ପତ୍ତି ସମ୍ପର୍କିତ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ବାହାର ଗାଡ଼ି ଚଳାଚଳର ଗୁରୁତ୍ୱ ଦ୍ୱାରା ସ୍ଥାନୀୟ ବ୍ୟବସାୟରେ ଅବନତି ଘଟିବା ସହ ପ୍ରାୟ 5000 ଉର୍ଦ୍ଧ୍ୱ ଟ୍ରକ୍ ମାଲିକ ପ୍ରଭାବିତ ହେଉଛନ୍ତି ବୋଲି ଶ୍ରୀ ରାଉତ ମତ ପ୍ରକାଶ କରିଛନ୍ତି। ଏହି ସମ୍ମିଳନୀରେ ସାଧାରଣ ସମ୍ପାଦକ ପୁଷ୍ପରାଜ ନାୟକ, ହେମନ୍ତ କୁମାର ସାମଲ, ଅଟଳ କୁମାର ଜେନା, ଚନ୍ଦନ ନାୟକଙ୍କ ସହ ବହୁ ସଂଖ୍ୟାରେ ଟ୍ରକ୍ ମାଲିକ ଯୋଗଦେଇ ନିଜର ଦାବି ଉପସ୍ଥାପନ କରିଥିଲେ। ଯାଜପୁରରୁ କ୍ୟାମେରାମ୍ୟାନ୍ ମାନସ ରଞ୍ଜନଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ଛାତ୍ରଛାତ୍ରୀଙ୍କ ଗହଣରେ ସାଂସଦ ବସନ୍ତ ପଣ୍ଡା। ରାଜ୍ୟ ବିଜେପି ସଭାପତି କୋମନାର ତରବଡ଼ ଜବାହରଲାଲ ନବବିଦ୍ୟାଳୟ ପରିଦର୍ଶନ କରି ଛାତ୍ରଛାତ୍ରୀଙ୍କ ଅଭିଯୋଗ ଶୁଣିଛନ୍ତି। ବିଦ୍ୟାଳୟ ସ୍ଥିତି ଅନୁଧ୍ୟାନ କରିବା ସହ ଉନ୍ନତି କରିବା ନିମନ୍ତେ ସାଂସଦ ପାଣ୍ଠିରୁ ସହାୟତାର ପ୍ରତିଶ୍ରୁତି ଦେଇଛନ୍ତି ବସନ୍ତ ପଣ୍ଡା।
ବିଦ୍ୟାଳୟ ଗସ୍ତରେ ସାଂସଦ ଡେରାବଟ ଜବାହରଲାଲ ନବୋଦୟ ବିଦ୍ୟାଳୟର ପରିଦର୍ଶନ କରିଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ଅଭିଯୋଗ ଶୁଣିବା ସହ ସ୍ଥିତି ଅନୁଧ୍ୟାନ ମଧ୍ୟ କରିଛନ୍ତି। ଛାତ୍ରଛାତ୍ରୀମାନେ ସାଂସଦଙ୍କ ପାଖରେ ଅଭିଯୋଗର ଲମ୍ବା ଲାଇନ୍ ଲଗାଇଥିଲେ। ସେଥିମଧ୍ୟରୁ ଇଣ୍ଟରନେଟ୍ ଅସୁବିଧା, ଖାଦ୍ୟ ଯୋଗାଣରେ ଅବ୍ୟବସ୍ଥା ଏବଂ ବିଜୁଳି ସମସ୍ୟା ଆଦି ପ୍ରମୁଖ ସମସ୍ୟା ଉପରେ ଗୁରୁତ୍ୱ ଦେଇଥିଲେ ସାଂସଦ। ସ୍ଥିତି ଅନୁଧ୍ୟାନ କରିବା ସହ ବସନ୍ତ ପଣ୍ଡାଙ୍କ ସାଂସଦ ପାଣ୍ଠିରୁ ଅନୁଦାନର ପ୍ରତିଶ୍ରୁତି ଦେଇଛନ୍ତି। ସାଂସଦଙ୍କ ସହ ଏହି ଗସ୍ତରେ ଅର୍ଜୁନ ଜଗତ, ମୁନିଜର ଆଚାର୍ଯ୍ୟ, ଅଭିଷେକ ପଣ୍ଡା, ସଦାନନ୍ଦ ଯୋଗୀ ଆଦି ଯୋଗ ଦେଇଥିଲେ। କଳାହାଣ୍ଡିରୁ ଅମୂଲ୍ୟ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ରାଜ୍ୟ ଖବରକୁ ଏଠି ରଖୁଛୁ, ରହୁଛୁ, ନମସ୍କାର।